ରାଜ୍ୟର ଏକମାତ୍ର ପଶ୍ଚିମାମୁଖୀ ଦୁର୍ଗା ମନ୍ଦିର। ମାଙ୍କ ପାଖରେ ଲାଗି ହୁଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆମିଷ ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନୂଆ ସାତଙ୍ଗ ମୋଟିଆ ଗାଁରେ ରହିଛି ବିରଳ ମନ୍ଦିର। ମନ୍ଦିରର ମୁଖଶାଳା ପଶ୍ଚିମକୁ ଥିବାରୁ ପଶ୍ଚିମାମୁଖୀ ଦୁର୍ଗା ମନ୍ଦିର ବୋଲି କୁହାଯାଏ। ଏଠାରେ ପୂଜା ପାଉଛନ୍ତି ଚତୁର୍ଭୁଜା ଦେବୀ ଦୁର୍ଗା। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ମା ପ୍ରତ୍ୟକ୍ଷ ଦେବୀ। ଭକ୍ତର ଆକୁଳ ଡାକରେ ଓ କରନ୍ତି, ସୁଖ ଦୁଃଖ ଜାଣି ମନସ୍କାମନା ପୂରଣ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ମାଙ୍କ ପାଖରେ ଆମିଷ ଭୋଗ ହୁଏ, କିନ୍ତୁ ବିନା ପିଆଜ ରସୁଣରେ।
ଆର ଯେଉଁ କାରୁକାର୍ଯ୍ୟ ଯାହା ଥିଲା, ଆସ୍ତେ ଆସ୍ତେ ଯେଉଁ ଲୁଣି ଖାଇଯାଉଛି, ଏମିତି ବିଭିନ୍ନ ପ୍ରକାର ଅସୁବିଧାର ପରିସ୍ଥିତିରେ ପଡ଼ିଲାଣି। ତେଣୁ ୟାକୁ ତୁରନ୍ତ ସରକାର ଯଦି ହାତକୁ ନେବେ ଏବଂ ବ୍ୟବସ୍ଥା ନ କଲେ, ତାହେଲେ ଏ ଯେଉଁ ଐତିହ୍ୟ ଅଛି, ଏଗୁଡ଼ା ସବୁ କ୍ଷୟ ହେଇଯିବ।
ରକ୍ଷଣାବେକ୍ଷଣ ଅଭାବରୁ ଅବକ୍ଷୟମୁଖୀ ହଜିବାକୁ ବସିଛି ଦଶମ ଶତାବ୍ଦୀର ଐତିହ୍ୟ। ଆଖପାଖ 20 ଖଣ୍ଡ ଗାଁର ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ପଶ୍ଚିମାମୁଖୀ ଦୁର୍ଗା ମନ୍ଦିର। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ। 2001 ମସିହାରୁ ମନ୍ଦିରଟି ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି। ବିଭାଗ ପକ୍ଷରୁ ଅଳ୍ପ କିଛି କାମ କରି ଦାୟିତ୍ୱ ସାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମନ୍ଦିରରେ ପଥର ଚଟାଣ, ଗେଟ୍, ପାଚେରୀ, ଯଜ୍ଞ ମଣ୍ଡପ, ଆନନ୍ଦ ବଜାର, ନାଟ ମଣ୍ଡପ ଓ ଆଲୋକୀକରଣର ବ୍ୟବସ୍ଥା ନଥିବାରୁ ନାନା ଅସୁବିଧା ହେଉଛି। ରାଜ୍ୟ ସରକାର ମନ୍ଦିରର ଉନ୍ନତିକରଣ ପାଇଁ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଯେଉଁ ମୂର୍ତ୍ତି ଗୁଡ଼ା ସେମାନେ ଲଗେଇବା କଥା, ମନ୍ଦିର ଯେତେବେଳେ ରିପେୟାର କଲେ ସେମାନେ ଲଗେଇଲେନି, ଆର୍କୋଲୋଜି ଲଗେଇଲାନି। ତାକୁ ଯେଉଁଠି ଯିଏ ରହିବା କଥା, ଆମେ ତ ଜାଣିନୁ, ସେ ତାଙ୍କ ହିସାବରେ ରଖିବା କଥା, ସେ ତଳେ ଥୋଇଦେଲେ, ତାଙ୍କ ସୁବିଧାରେ କରିଦେଇ ଗଲେ, ପଳେଇଲେ। ୱାଇଡ଼ ଅନୁସାରେ ତାର ହାଇଟ୍ ଆହୁରି 10 ଫୁଟ ହାଇଟ୍ ହେବା କଥା, ହାଇଟ୍ଟା ବି କମେଇଦେଲେ ସେମାନେ।
ଦୁଃଖର ବିଷୟ, ମାଆଙ୍କର କାମ କଲେନି, କିନ୍ତୁ ଅଲଗା ଆଡ଼େ କାମ କଲେ। ଡାକିଲେ ବି ସେ ଆଉ ଆମକୁ ଦେଖା ଦେଉନାହାନ୍ତି। ଏମିତି ଆମେ ତଳସ୍ତରରୁ ସରପଞ୍ଚଠୁ ଆରମ୍ଭ କରି MLA ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ, ସମସ୍ତଙ୍କ ପର୍ଯ୍ୟନ୍ତ ଆମେ 10 ବର୍ଷ ହେଲା ସମସ୍ତଙ୍କ ପାଖରେ ପହଞ୍ଚି ସାରିଲୁଣୁ, କିନ୍ତୁ ମାଆଙ୍କର କାମ କରିବା ପାଇଁ କାହାର ଇଚ୍ଛା ନାହିଁ।
ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇଯିବ। ଦଶମ ଶତାବ୍ଦୀର ଐତିହ୍ୟ ଦିନେ ଇତିହାସ ପାଲଟିଯିବ, ସେଥିରେ ସନ୍ଦେହ ନାହିଁ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।